ଯଦି ମୋ ସାଙ୍ଗରେ କଥା ହେବେ, ତାହେଲେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ସମସ୍ତେ ସିଗ୍ନେଚର୍ କରି ତାପରେ ଯାଇକି ମୋ ସାଙ୍ଗରେ କଥା ହେବେ।
ସବୁ ବର୍ଷ ସ୍କୁଲରେ ଗଣେଶ ପୂଜା ହୋଇଥାଏ, ହେଲେ ଏ ବର୍ଷ ସ୍କୁଲରେ ଗଣେଶ ପୂଜା ହେଲା ନାହିଁ। କାହିଁକି ସ୍କୁଲରେ ଗଣେଶ ପୂଜା ହେଲା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚରାଗଲା, ହେଲେ ପ୍ରଧାନ ଶିକ୍ଷୟିତ୍ରୀ କୁଆଡ଼େ ରୋବାବ ଦେଖାଇଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତାପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାତିଗଲେ। ଏବେ ସ୍କୁଲ ଗେଟ୍ରେ ତାଲା ପକାଇ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଲେ। ଦେଖନ୍ତୁ, ସ୍କୁଲ ଗେଟ୍ରେ କେମିତି ତାଲା ପଡ଼ିଛି ଆଉ ସ୍କୁଲ ବାହାରେ ଆନ୍ଦୋଳନ ଚାଲିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆମାଝୀ ସାହି ପଞ୍ଚାୟତର ବରାଙ୍ଗ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବିକ, ସ୍କୁଲରେ ଗଣେଶ ପୂଜା ହୋଇନଥିଲା। ତାପରେ ଅଭିଭାବକମାନେ ସ୍କୁଲକୁ ଆସି ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଆହୁରି ପୁଣି ଅଭିଯୋଗ ହୋଇଛି କି ପ୍ରଧାନ ଶିକ୍ଷୟିତ୍ରୀ କୁଆଡ଼େ ପ୍ରତ୍ୟେକ ଦିନ ସ୍କୁଲକୁ ବିଳମ୍ବରେ ଆସନ୍ତି।
ଏଇ ସ୍କୁଲର ପୂଜା ପାଇଁ, ପୂଜା ବନ୍ଦ ହେଇଯାଇଥିବା କାରଣରୁ ମିଟିଂ ସମସ୍ତ ଗାଁ ଲୋକ କଥା ହେଇକି।
କ'ଣ ହେଲା?
ମ୍ୟାଡ଼ାମକୁ ପଚାରିବା ବୋଲି ସେଇ କଥା ଡିସ୍କସନ୍ କରିବା ପାଇଁ ଡାକିଥିଲେ, କାହିଁ ମ୍ୟାଡ଼ାମ୍ ଆସିଲେନି। ହେଲେ ଯଦି ମୋ ସାଙ୍ଗରେ କଥା ହେବେ, ତାହେଲେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ସମସ୍ତେ ସିଗ୍ନେଚର୍ କରି ତାପରେ ଯାଇକି ମୋ ସାଙ୍ଗରେ କଥା ହେବେ।
ଗଣେଶ ପୂଜା କ'ଣ ପାଇଁ ହେଲାନି, ଏଇ ବାବଦରେ ପଚାରତେ ଆସିଥିଲୁ। ଆମେ ଆସିକି ପହଞ୍ଚିଲୁ, ମ୍ୟାଡ଼ାମ୍ ନାହାନ୍ତି। 11ଟା ବେଳେ ମ୍ୟାଡ଼ାମ୍ ଆଇଲେ। ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁଥିଲୁ, କିନ୍ତୁ ଆମ କଥା ସେ କୌଣସି ଶୁଣିଲେ ନାହିଁ। ମିସବିହେଭ୍ କଲେ, ଗାଳିଗୁଲଜ କଲା ବେଳକୁ ଆମେ ବାଧ୍ୟ ହେଇକି ପିଲାଙ୍କୁ ନେଇ ଆଇଲେ। ଗ୍ରାମବାସୀ ସମସ୍ତେ ଆସିছে ଆଉ ତାଲା ପକେଇଦେଲେ ସ୍କୁଲର। ଆଉ
କିଏ ଆପଣଙ୍କୁ ମିସବିହେଭ୍ କିଏ କଲେ?
ହେଡ୍ ଦିଦି।
11ଟା ବେଳେ ଆଜି ଆସିଲେ, ପୂର୍ବରୁ ଆସନ୍ତି ନା ଆଜି ଲେଟ୍ରେ ଆସିଲେ?
ସବୁଦିନ ଏମିତି ଲେଟ୍ରେ ଆସନ୍ତି। ଏ ବାବଦରେ ମୁଁ ଥରେ ପଚାରିଥିଲି ତାଙ୍କୁ ଯେ ଲେଟ୍ର କ'ଣ ପାଇଁ ସବୁଦିନ ଆସୁଛନ୍ତି? ସେ କହିଲେ, ମୋ ଅଫିସ୍ ଷ୍ଟାଫ୍ ଜାଣନ୍ତି ମୁଁ ସବୁଦିନ ଲେଟ୍ରେ ଆସେ।
ସ୍କୁଲରେ ଏଭଳି ଘଟଣା ଘଟିବା ପରେ ଆଜି 3ଟା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକମାନେ। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଏଭଳି ଅଭିଯୋଗ ଆସିବା ପରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।